ସେସବୁକୁ ଡାକି ପଇସା ଦଉନ, ଏଠି କଣ ରାସ୍ତାକୁ ଛାଡ଼ିବା? ରାସ୍ତାକୁ ଛାଡ଼ିଲେ ଆରେଷ୍ଟ କରି ଭିତରେ ପୁରେଇ ଦେବି ନେଇକି। ନା, ସବୁ ନାହିଁ ଆଜି। ନା, ସେ ଧନ୍ଦା ନାହିଁ। ଆଜିଠାରୁ ବନ୍ଦ, ଆଜିଠାରୁ ବନ୍ଦ। ଯଦି ଆଜିଠାରୁ ତାହେଲେ ପୁରା ଟ୍ରକ୍ ଟ୍ରକ୍ ମଇଳା ଆଣିକି ଆପଣଙ୍କ ଘର ଆଗରେ ଢାଳିଦେବ।
ହଁ, ଏ ୱାନ୍ରେ ଛିଡ଼ା ହେଇଛି ଏଇଠି ମେୟର।
ମାସ ନାହିଁ, ମାସରେ ଦୁଇଥର ଦରକାର ପଡ଼ିଲେ ଆପଣ ଲୋକ ଅଧିକ ଅଛନ୍ତି, ଭଡ଼ା ଦେଉଛନ୍ତି, ଦୁଇଥର କରିବେ। ମୁଁ ଶୁଣନ୍ତୁ, ଆପଣ ଦୁଇଥର କରିବେ କି 6 ମାସରେ ଥରେ କରିବେ କି ବର୍ଷରେ ଥରେ କରିବେ, ମୋର ତା ଦେହରେ ନାହିଁ। ମୋର ସେ ସ୍କୁଲରେ ପଇସା ନେବାର ନାହିଁ। ମୋତେ ଟୋପେ ପାଣି ପଦାକୁ ଯିବ ନାହିଁ, ଟୋପେ ପାଣି ଟଏଲେଟ୍ ପାଣି ଯିବ। ମୁଁ ସିଧା କହୁଛି, ଆମର ମଇଳାର ଅଭାବ ନାହିଁ ବିଏମସିର। ଖାଲି ଏତିକି ଜାଣିଥାନ୍ତୁ। କ'ଣ କରିବା ହାଲତ ଦେଖିବେ। ବିଏମସି ଲୋକଙ୍କ ସେବା ପାଇଁ ଅଛି। ଯଦି ଲୋକ ତାଙ୍କୁ ଅସହଯୋଗ କରିବେ, ଲୋକଙ୍କର କ'ଣ ସେ କରିବ ସେଇଟା ବି ଦେଖିବେ ଆଜ୍ଞା। ଆଉ ସେସବୁକୁ ଡାକି ପଇସା ଦଉନ, ଏଠି କଣ ରାସ୍ତାକୁ ଛାଡ଼ିବା? ରାସ୍ତାକୁ ଛାଡ଼ିଲେ ଆରେଷ୍ଟ କରି ଭିତରେ ପୁରେଇ ଦେବି ନେଇକି। ନା, ସବୁ ନାହିଁ ଆଜି। ନା, ସେ ଧନ୍ଦା ନାହିଁ। ଆଜିଠାରୁ ବନ୍ଦ, ଆଜିଠାରୁ ବନ୍ଦ। ଯଦି ଆଜିଠାରୁ ତାହେଲେ ପୁରା ଟ୍ରକ୍ ଟ୍ରକ୍ ମଇଳା ଆଣିକି ଆପଣଙ୍କ ଘର ଆଗରେ ଢାଳିଦେବ।
ହଁ, ଏ ୱାନ୍ରେ ଛିଡ଼ା ହେଇଛି ଏଇଠି ମେୟର।
ମାସ ନାହିଁ, ମାସରେ ଦୁଇଥର ଦରକାର ପଡ଼ିଲେ ଆପଣ ଲୋକ ଅଧିକ ଅଛନ୍ତି, ଭଡ଼ା ଦେଉଛନ୍ତି, ଦୁଇଥର କରିବେ। ମୁଁ ଶୁଣନ୍ତୁ, ଆପଣ ଦୁଇଥର କରିବେ କି 6 ମାସରେ ଥରେ କରିବେ କି ବର୍ଷରେ ଥରେ କରିବେ, ମୋର ତା ଦେହରେ ନାହିଁ। ମୋର ସେ ସ୍କୁଲରେ ପଇସା ନେବାର ନାହିଁ। ମୋତେ ଟୋପେ ପାଣି ପଦାକୁ ଯିବ ନାହିଁ, ଟୋପେ ପାଣି ଟଏଲେଟ୍ ପାଣି ଯିବ। ମୁଁ ସିଧା କହୁଛି, ଆମର ମଇଳାର ଅଭାବ ନାହିଁ ବିଏମସିର। ଖାଲି ଏତିକି ଜାଣିଥାନ୍ତୁ। କ'ଣ କରିବା ହାଲତ ଦେଖିବେ। ବିଏମସି ଲୋକଙ୍କ ସେବା ପାଇଁ ଅଛି। ଯଦି ଲୋକ ତାଙ୍କୁ ଅସହଯୋଗ କରିବେ, ଲୋକଙ୍କର କ'ଣ ସେ କରିବ ସେଇଟା ବି ଦେଖିବେ।